ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଜାଣିବା ବାଣୀଶ୍ରୀ ସ୍କଲାରସିପ୍ ବିଷୟରେ। ଏହା ରାଜ୍ୟ ସରକାରଙ୍କ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ସହାୟତା। ତେଣୁ ଆମେ ଡେରି ନକରି ଏ ବିଷୟରେ ଜାଣିବା। ଯଦି କେହି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ, ଗୁଗଲରେ ଆମେ ssepd.gov.in type କରିବା। ପେନସନ୍ ସ୍କିମ୍କି ଯିବା। ଚୁଜ୍ ସ୍କିମ୍। ଚୁଜ୍ ସ୍କିମ୍ ହେଲା ଆମର ବାଣୀଶ୍ରୀ scholarship. Proceed. New application, proceed. Name type କରିବା, ଯାହାର ଯେଉଁ ନେମ୍ ଟାଇପ୍ କରିବା। ଆଧାର ନମ୍ବର ବି ଟାଇପ୍ କରିବା। ଆଧାର ନମ୍ବର ଆମେ ଆପଣ ଟାଇପ୍ କରିବେ। ଜେଣ୍ଡର ଟାଇପ୍ କରିବା। ଡେଟ୍ ଅଫ୍ ବାର୍ଥ ବି ଟାଇପ୍ କରିବା। କାଟାଗୋରୀ SC ହେଇଥିଲେ SC, OBC ଛାତ୍ରଛାତ୍ରୀ OBC, general ଛାତ୍ରଛାତ୍ରୀ ଜେନେରାଲ ଟିକ୍ ମାରିବା। Citizen of India yes, state Odisha. Photo B upload କରିବା। ନେଚର୍ ଅଫ୍ ଡିସାବିଲିଟି, କେଉଁ disability, low vision, laparoscopy, locomotor disability type କରିବା। ଡିସାବିଲିଟି ସାର୍ଟିଫିକେଟ୍ ଅପଲୋଡ଼ କରିବା। ସ୍କଲାରସିପ୍ ରେନୁଆଲ୍ ନଚେତ୍ ଫ୍ରେଶ୍। ରେନୁଆଲ୍ ଅର୍ଥ ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଥିବେ ସେମାନଙ୍କର ରେନୁଆଲ୍ କୁହାଯିବ। ଫ୍ରେଶ୍ ହେଲେ ନୂଆ ଆପ୍ଲାଏ କରିଥିବେ, ତାଙ୍କୁ ଫ୍ରେଶ୍ କୁହାଯିବ। Have you under receive scholarship any other scheme? No. ଆଉ କେଉଁ ସ୍କଲାରସିପ୍ ପାଉଛନ୍ତି କି? Visual challenge student in your engage reader? No. If you are ଇଏ 50% ଡିସାବିଲିଟି, ଇଏ କିଛି ମାଇନର ନାହିଁ। ମୋବାଇଲ ନମ୍ବରଟା ଟାଇପ୍ କରିବା। ଓକେ। ଆଧାର କାର୍ଡ଼ ସ୍କାନ୍ କପି ଆପଣମାନେ ବ୍ରାଉଜ୍ କରିପାରିବେ। ଷ୍ଟଡ଼ିଂ ଇନସାଇଡ଼୍ ଓଡ଼ିଶା, ଓଡ଼ିଶା ଭିତରେ ପିଲା, ଓଡ଼ିଶା ଭିତର ପିଲା କି? ଏସ୍, ଇନସାଇଡ଼୍ ମାରିବା। ଇନଷ୍ଟିଚ୍ୟୁଟ୍ ନେମ୍ ହେଲା ଆପଣ ପିଲା ଯେଉଁ ସ୍କୁଲରେ ପଢ଼ୁଛି ସେ ସ୍କୁଲ ନାଁ ଲେଖିବା। ସ୍କୁଲ କେଉଁ ଜିଲ୍ଲାରେ ଅବସ୍ଥିତ ସେଟା ବି ଟାଇପ୍ କରିବା। ସବ୍ ଡିଭିଜନ୍ ଟାଇପ୍ କରିବା। ଆଡ୍ରେସ୍ ବ୍ଲକ୍ କିମ୍ବା ULB ଯାଉଛି ତାହା ବି ଟାଇପ୍ କରିବା। ବ୍ଲକ୍ ନେମ୍ ବି ଟାଇପ୍ କରିବା। GP ବି ଟାଇପ୍ କରିବା। ଗାଁ ବି ଟାଇପ୍ କରିବା। ପିନ୍କୋଡ଼୍ ବି ଟାଇପ୍ କରିବା। ପ୍ୟାରେଣ୍ଟସ୍ ଗାର୍ଡ଼ିଆନ୍ ନେମ୍ ଟାଇପ୍ କରିବା। ରିଲେସନସିପ୍, ତାଙ୍କର ମୋବାଇଲ ନମ୍ବର, ବାପାଙ୍କର ମୋବାଇଲ ନମ୍ବର ବି ଟାଇପ୍ କରିବା। ଅଣ୍ଡର ମ୍ୟାଟ୍ରିକୁଲେସନ୍ ମାନେ ଦଶମ ଶ୍ରେଣୀ ଭିତରେ ପଢ଼ୁଛନ୍ତି କି? କେଉଁ କ୍ଲାସ୍ ପାଇଁ ଛାତ୍ର କିମ୍ବା ଛାତ୍ରୀ ଯେଉଁ କ୍ଲାସ୍ରେ ପଢ଼ୁଥିବେ ସେଇ କ୍ଲାସ୍ ଆମେ ଚୁଜ୍ କରିବା। ଆଡ଼ମିସନ୍ ଡେଟ୍, ଆଡ଼ମିସନ୍ ବି ଡେଟ୍ ଟାଇପ୍ କରିବା। ମାର୍କସିଟ୍ ମାନେ ସ୍କୁଲ ଲେଖା ଗୋଟାଏ ହେଡ଼ମାଷ୍ଟର ଦେଇଥିବେ, ସେଇଟା ବି ଅପଲୋଡ଼ କରିବା। ମନ୍ଥଲି ଇନକମ୍ ବି ଲେଖିବା। ବ୍ୟାଙ୍କ ଡିଟେଲ୍ ବି ଟାଇପ୍ କରିବା। ମାନେ ଜଏଣ୍ଟ ଷ୍ଟୁଡେଣ୍ଟଙ୍କର ସିଙ୍ଗିଲ୍ ଆକାଉଣ୍ଟ ଅଛି ଅଥବା ତାଙ୍କ ପ୍ୟାରେଣ୍ଟସ୍ ସହିତ ଲାଗିକି ରହିଛି, ସେଇଟା ବି ଲେଖିବା। ମୁଁ ଏଠାରେ ଷ୍ଟୁଡେଣ୍ଟକୁ ସିଙ୍ଗିଲ୍ ଆକାଉଣ୍ଟ ପକାଇଛି। ଆକାଉଣ୍ଟ ନମ୍ବର ଟାଇପ୍ କରିବା। ଆକାଉଣ୍ଟ ହୋଲ୍ଡର ନେମ୍ ଟାଇପ୍ କରିବା। ଆକାଉଣ୍ଟ ହୋଲ୍ଡର ନେମ୍ ଟାଇପ୍ କରିବା। ଆକାଉଣ୍ଟ ନମ୍ବର ବି ଟାଇପ୍ କରିବା। IFSC କୋଡ଼୍କୁ ଟାଇପ୍ କରିବା। ଚୁଜ୍ ବ୍ୟାଙ୍କ ଟାଇପ୍ କରିବା। ଯେକୌଣସି ବ୍ୟାଙ୍କ ହେଲେ ଟାଇପ୍ କରିବା। ବ୍ୟାଙ୍କ ପାସବୁକ୍ ଅପଲୋଡ଼ କରିଦେବା। ତାପରେ ଡିକ୍ଲାରେସନ୍ ଟିକ୍ ମାରିବା। ତାପରେ I declaration ବି ଟିକ୍ ମାରିବା।
Submit detail, take and print copy. Submit detail submit କରିସାରିଲା ପରେ ପ୍ରିଣ୍ଟ କପି ଦୁଇ ପେଜ୍ ବାହାରିବ। ଦୁଇ ପେଜ୍ ବାହାରି ସାରିଲା ପରେ ଆପଣମାନେ ଏ ପ୍ରିଣ୍ଟ କପିକି ନେଇ HM, ହେଡ଼ମିଷ୍ଟ୍ରେସ୍ ଅଥବା ହେଡ଼ମାଷ୍ଟରଙ୍କ ପାଖରୁ ସିଲ୍ ଆଣ୍ଡ ସିଗ୍ନେଚର୍ କରି ପୁନଶ୍ଚ ଆଣି ଏଠାରେ ଅପଲୋଡ଼ କରିପାରିବେ। ଅପଲୋଡ଼ କରିସାରିଲା ପରେ ବାଣୀଶ୍ରୀ ସ୍କଲାରସିପ୍ ଆପ୍ଲାଇ ଏଣ୍ଡ ହୋଇଗଲା। ଏଣୁ ଆପଣମାନେ ଭିଡ଼ିଓଟିକୁ ଭଲ ଲାଗିଲେ ସେୟାର ଏବଂ ଲାଇକ୍ କରିବାକୁ ଭୁଲିବେ ନାହିଁ। ବେଲ୍ ଆଇକନ୍ ଦବାଇ ଦେବେ। ଧନ୍ୟବାଦ।